ରଥଯାତ୍ରା ପାଇଁ ପୁରୀରେ ଜମିଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ରଥରେ ଠାକୁରଙ୍କୁ ଦେଖିବାକୁ ଡହଳ ବିକଳ ହୋଇଥିଲେ ଭକ୍ତ। ହେଲେ ସେବାୟତଙ୍କ ମନମାନି ଯୋଗୁଁ ଭକ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା। ରଥ ଉପରେ ଆବଶ୍ୟକଠାରୁ ଅଧିକ ସେବକ ରହିବା କାରଣରୁ ଠାକୁରଙ୍କୁ ଦର୍ଶନ କରିପାରିନଥିଲେ ଭକ୍ତ। ସେହିଭଳି ଅନୁମୋଦିତ ସଂଖ୍ୟାଠାରୁ ଅଧିକ ସଂଖ୍ୟକ ସେବକ ରଥ ଉପରେ ଭିଡ଼ ଜମାଇବାରୁ ରଥ ଗଡ଼ିବାରେ ମଧ୍ୟ ସମସ୍ୟା ହୋଇଥିଲା। ବାରମ୍ବାର କଡ଼ ମାଡ଼ିଥିଲା ରଥ, ଆଉ ଭିଡ଼ ଭିତରେ ରଥ ଟାଣିବାରେ ସମସ୍ୟା ସୃଷ୍ଟି ହୋଇଥିଲା।
ଭକ୍ତ ଓ ଭଗବାନଙ୍କ ଭିତରେ ବାଧକ ସାଜିଲେ ସେବକ। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଟିକିଏ ଭଲକିରି ଦେଖିପାରିଲେନି ଭକ୍ତ, କାରଣ ରଥ ଉପରେ ଥିଲା ସେବକଙ୍କ ଭିଡ଼। ସେହିଭଳି ରଥ ଉପରେ ଆବଶ୍ୟକତାଠାରୁ ଅଧିକ ସେବକ ଚଢ଼ିଥିବାରୁ ରଥ ଟଣାରେ ମଧ୍ୟ ବାରମ୍ବାର ବିଭ୍ରାଟ ହୋଇଥିଲା। ବାରମ୍ବାର କଡ଼ ମାଡ଼ିଥିଲା ରଥ। ପୁରୀରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଜମିଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲଭିବାକୁ କାହିଁ କେତେ ଦୂରରୁ ଦୌଡ଼ି ଆସିଥିଲେ ଭକ୍ତ। ହେଲେ ଭିଡ଼ ଭିତରେ ଠେଲାପେଲା ହେଲେ, ଅଣନିଶ୍ୱାସୀ ହେଲେ ସିନା, କିନ୍ତୁ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ। କାରଣ ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ ସେବାୟତ। ଛେରା ପହଁରା ପରଠାରୁ ରଥ ଉପରେ ଅଧିକ ସଂଖ୍ୟକ ସେବକ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହୋଇ ରହିଥିଲେ, ଯାହାଫଳରେ ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ ଭକ୍ତ।
ଆଗରେ ରହିଯାଉଛନ୍ତି, ଆଉ ଦେଖାଯାଉନି। ଆଉ ଏ ସବୁ ପଣ୍ଡାମାନେ ସବୁ ସାମ୍ନାରେ ରହିଯାଉଛନ୍ତି, ଆଉ ନା ଦେଖି ହଉନି, ଆଉ କଣ ଅସୁବିଧା ହଉଛି ତ, ଘଣ୍ଟା ହେଲା ଆମେ ବସୁଛୁ।
କିଏ ରହୁଛି ଆଗରେ? କଣ ଅସୁବିଧା ହଉଛି?
ଯାହା ହବ ଆଉ ଏଠି ଆଉ ଠାକୁରଙ୍କ କଥାରେ ଆଉ କଣ କରିବା? ତାଙ୍କର ତ ରାଜୁତି, ଆଉ କଣ କରିବ କରିହବ।
ସେମାନଙ୍କୁ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର ଯେ କେମିତି ରଥ ଉପରେ ଯେଉଁମାନେ ରହିବେ ସେମାନେ ବସିକିରି ରହିବେ, ସେମାନେ ଠାକୁରଙ୍କ ଆଗରେ ଠିଆ ହେବେନି କି ଠାକୁରଙ୍କ ଉପରେ ଗୋଡ଼ ଦେଇକିରି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କ ଉପରେ ଗୋଡ଼ ଦେଇକି ଠିଆ ହେବେନି। ସେମାନେ ସବୁ ନିଜକୁ ଟିକେ ସଂଯତ କରିକିରି ରଖିବେ, ଠାକୁରଙ୍କୁ ଯେମିତି ଲୋକମାନେ ସମସ୍ତେ ଦେଖିପାରିବେ ସେମିତି ରଖିବେ।
ଇଏ ଥିଲା ଶ୍ରୀଗୁଣ୍ଡିଚା ଦିନ ରଥ ଉପରର ଦୃଶ୍ୟ। ତାଳଧ୍ୱଜରୁ ନେଇ ଦର୍ପଦଳନ, ପୁଣି ନନ୍ଦିଘୋଷ, ଯେଉଁଠି ଦେଖିବେ ରଥ ଉପରେ କେବଳ ଥିଲେ ସେବାୟତ ହିଁ ସେବାୟତ। କେଉଁଠି ଟିକିଏ ବି ଠାକୁରଙ୍କ ଶ୍ରୀମୁଖ ଦର୍ଶନ ମିଳୁନଥିଲା। ରଥଯାତ୍ରା ସମ୍ପର୍କିତ ବ୍ୟବସ୍ଥାବଳୀ ଅନୁସାରେ ଛେରା ପହଁରା ପରେ କେବଳ ରଥ ସମ୍ପୃକ୍ତ ସେବକ ଓ କର୍ତ୍ତବ୍ୟରତ କର୍ମଚାରୀ ମିଶି ତାଳଧ୍ୱଜ ରଥରେ 60 ଜଣ, ଦର୍ପଦଳନ ରଥରେ 50 ଜଣ ଓ ନନ୍ଦିଘୋଷ ରଥରେ 70 ଜଣ ଭିତରେ ରହିବା କଥା। ହେଲେ ରଥ ଟଣା ସମୟରେ ତାଳଧ୍ୱଜ ନନ୍ଦିଘୋଷ ରଥରେ ଅନୁମୋଦିତ ସଂଖ୍ୟାଠାରୁ ଢେର ଅଧିକ ସେବକ ରହିଥିଲେ। ତିନି ରଥର ବାଡ଼ରେ କୌଣସି ସେବକ ବସିବା ଓ ଠିଆ ହେବାର ନିୟମ ନଥିବା ବେଳେ ଏସବୁ ନିୟମକୁ ମାନିନଥିଲେ ସେବକ। ରଥ ଉପରେ ପ୍ରବଳ ଭିଡ଼ ଯୋଗୁଁ ବଡ଼ ଠାକୁରଙ୍କ ରଥ କେତେବେଳେ ଡାହାଣ ତ କେତେବେଳେ ବାମକୁ କଡ଼ ମାଡ଼ିବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। ନନ୍ଦିଘୋଷ ରଥ କାଲି ଅଳ୍ପ କିଛି ବାଟ ଗଡ଼ିଥିଲେ ମଧ୍ୟ ସେଥିରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ଅଭାବନୀୟ ଘଟଣାକୁ ନେଇ କେବଳ ଭକ୍ତ କାହିଁକି, କିଛି ସେବାୟତ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଆମର ବି କିଏ ସେ ଏପଟ ସେପଟ ସେଠି ହେଉଛନ୍ତି, ଆମେ ତାଙ୍କୁ ମନା କରୁଛୁ। ଲୋକ ଆଗରୁ ଲୋକ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଆମେ ତାପରେ ଆଜ୍ଞା ମନା କରୁଛୁ ସମସ୍ତଙ୍କୁ, କେହି ରହନି ଦିଅଙ୍କ ଆଗରେ। ଯାହା ଦଇତାପତି ଶ୍ରୀରଙ୍କୁ ଜଗିକି ରହିବେ, 4-5 ଜଣ ତାଙ୍କର ସେ ରହିବେ, ଆଉ ସମସ୍ତେ ମହାପ୍ରଭୁଙ୍କୁ ଦେଖିବେ, କିଛି ଅସୁବିଧା ନାହିଁ। ବାରମ୍ବାର କିରି ଆଜ୍ଞା କହୁଛୁ ଆଜ୍ଞା, ଦଇତାପତି ହଉ ଆମର ସେବକ ଭାଇ ହଉ, ଆଡ଼ି ଯଦି ଲୋକ ଦେଖିବେ।
ଭକ୍ତଙ୍କ ଦେଖିବାଟା ଯେଉଁଟା କହୁଛନ୍ତି ସେବକ ସଂଖ୍ୟା ଅଧିକ ହେଇଛନ୍ତି, ନା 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 ନା, ସେଇଟା ଠିକ ନୁହଁ। ସେଇଟା ଛିଡ଼ା ହେବା ବି ଠିକ ନୁହଁ। ସେଇଟା ଯେଉଁ ଛିଡ଼ା ହେଉଛନ୍ତି ସେଇଟା ବି ଭୁଲ। ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ ଜାଣନ୍ତା ବି ଅଜାଣତା ଛିଡ଼ା ହେଉଛନ୍ତି, ସେଇଟା ଠିକ ନୁହଁ।
ରଥରେ ପ୍ରବଳ ଭିଡ଼ ଯୋଗୁଁ ଦର୍ଶନାର୍ଥୀ ଠାକୁରଙ୍କୁ ଟିକେ ଭଲରେ ଦେଖିବାକୁ ବିକଳ ହୋଇଥିଲେ। ଏମିତିକି ରଥ ଦଉଡ଼ି ଟିକେ ଛୁଇଁବାକୁ ବି ସୁଯୋଗ ପାଇନଥିଲେ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଆଲୋକ ପ୍ରଧାନ ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।